ସେ ଆଡ଼କୁ ନ ଯାଇକି ଗୋଟିଏ ଛୋଟିଆ କଥା କହିବି ଯେ ଘଣ୍ଟ ବଜେଇବାଟା ଗୋଟେ କଳା। ମୁଁ ଏ ଯେ କଳାକାର କହିବାକୁ ଚାହୁଁଛି ଯେ ଗୋଟେ କଳାର ପ୍ରଦର୍ଶନ କେବେ ବି ଖରାପ କଥା ନୁହଁ, କିନ୍ତୁ ଜଣେ ପୋଲିସ ଆସିକି ଯଦି ଆମର ଗୋଟେ ଏମଏଲଏଙ୍କ କଲର ଧରିକି ଯଦି କି ଗୋଟେ ଏମଏଲଏ ଯଦି ଆଉ ଗୋଟେ ଏମଏଲଏଙ୍କ କଲର ଧରୁଛନ୍ତି, ତ ସେଇ ଜିନିଷଟା ନିଶ୍ଚିତ ଭାବରେ ଭଲ ନୁହଁ। ଯେଉଁଟାକି କାଲି ତାରାବାବୁଙ୍କ ବାଇଟ୍ ଦେଖିଲା ପରେ ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ମୋତେ ଯେ ଏତେ ସେ ଦୁଃଖୀ ହେଇକି କହୁଛନ୍ତି ଯେ ରାଜନୀତି କରିବାଟା ହିଁ ଖରାପ ହେଇଗଲା ମୋ ପାଇଁ। ଯେଉଁ ହିସାବରେ ସେ ଏତେ ଦୁଃଖୀ ହେଇକି କହୁଛନ୍ତି, ମୋତେ ତ ବହୁତ ଆଘାତ ଦେଇଛି ସେ କଥାଟା। ସୋ ଏଇସବୁ ବିଷୟରେ ସେମାନଙ୍କୁ ଆତ୍ମମନ୍ଥନ କରିବା ଦରକାର ଯେ ଆକ୍ଚୁଆଲି କ'ଣ ସେମାନେ ଯାହା ବ୍ୟବହାର କଲେ କିମ୍ବା କରୁଛନ୍ତି ସେଇଟା ଭଲ, ସେମିତି କରିବା କଥା? ସେମାନେ ଡାଇରେକ୍ଟଲି ଏମଏଲଏ ମାନଙ୍କୁ ତ ବ୍ୟବହାର କରିନାହାନ୍ତି, ସେମାନେ ଡାଇରେକ୍ଟଲି ଓଡ଼ିଶାର ଜନସାଧାରଣଙ୍କୁ ଇନଡାଇରେକ୍ଟଲି, ଡାଇରେକ୍ଟଲି ଏମଏଲଏ ମାନଙ୍କ ସହିତ ବ୍ୟବହାର କରିକି ସେମାନେ ଇନଡାଇରେକ୍ଟଲି ଓଡ଼ିଶାର ଜନସାଧାରଣମାନଙ୍କୁ ସେମାନେ ଖରାପ। ଆମ ରାଜ୍ୟରେ କେବେ ନାରୀଙ୍କୁ ସୁରକ୍ଷା ମିଳିବ? କେବେ ତାଙ୍କ ହକ୍ ପାଇଁ ଲୋକ ପ୍ରଶ୍ନ ଉଠେଇବେ? ଖାଲି ତାଙ୍କ କଥା କହିକି ଭୋଟ ନେଇ ଆସିଲେ ତ ହେବନି ନା, ଆମକୁ ସତରେ ଲଢ଼ିବାକୁ ପଡ଼ିବ। ସେଇଥିପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଆଗକୁ ଯଦି ଏହାର ଉତ୍ତର ନ ମିଳିଲା କିମ୍ବା ଆ ଉପରେ ବହୁତ ଭଲ ଭାବରେ କିଛି ଷ୍ଟେପ୍ ନ ନେଲେ ସରକାର, ତାହେଲେ ଏଇଭଳିଆ ଆନ୍ଦୋଳନ ବହୁତ ହେବ। ଆଉ ଆମର ଯିଏ ଲିଡର, ସିଏ ବହୁତ ଆନ୍ଦୋଳନ କରିକି ହିଁ ରାଜନୀତିକୁ ଆସିଛନ୍ତି, ତ ତାଙ୍କଠୁ ଆମେ ବହୁତ କିଛି ଶିଖିବୁ କେମିତି ଆମ ରାଜ୍ୟରେ ସୁଶାସନ ହେଇପାରିବ, ସେଇ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବୁ। ସେ ଆଡ଼କୁ ନ ଯାଇକି ଗୋଟିଏ ଛୋଟିଆ କଥା କହିବି ଯେ ଘଣ୍ଟ ବଜେଇବାଟା ଗୋଟେ କଳା। ମୁଁ ଏ ଯେ କଳାକାର କହିବାକୁ ଚାହୁଁଛି ଯେ ଗୋଟେ କଳାର ପ୍ରଦର୍ଶନ କେବେ ବି ଖରାପ କଥା ନୁହଁ, କିନ୍ତୁ ଜଣେ ପୋଲିସ ଆସିକି ଯଦି ଆମର ଗୋଟେ ଏମଏଲଏଙ୍କ କଲର ଧରିକି ଯଦି କି ଗୋଟେ ଏମଏଲଏ ଯଦି ଆଉ ଗୋଟେ ଏମଏଲଏଙ୍କ କଲର ଧରୁଛନ୍ତି, ତ ସେଇ ଜିନିଷଟା ନିଶ୍ଚିତ ଭାବରେ ଭଲ ନୁହଁ। ଯେଉଁଟାକି କାଲି ତାରାବାବୁଙ୍କ ବାଇଟ୍ ଦେଖିଲା ପରେ ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ମୋତେ ଯେ ଏତେ ସେ ଦୁଃଖୀ ହେଇକି କହୁଛନ୍ତି ଯେ ରାଜନୀତି କରିବାଟା ହିଁ ଖରାପ ହେଇଗଲା ମୋ ପାଇଁ। ଯେଉଁ ହିସାବରେ ସେ ଏତେ ଦୁଃଖୀ ହେଇକି କହୁଛନ୍ତି, ମୋତେ ତ ବହୁତ ଆଘାତ ଦେଇଛି ସେ କଥାଟା। ସୋ ଏଇସବୁ ବିଷୟରେ ସେମାନଙ୍କୁ ଆତ୍ମମନ୍ଥନ କରିବା ଦରକାର ଯେ ଆକ୍ଚୁଆଲି କ'ଣ ସେମାନେ ଯାହା ବ୍ୟବହାର କଲେ କିମ୍ବା କରୁଛନ୍ତି ସେଇଟା ଭଲ, ସେମିତି କରିବା କଥା? ସେମାନେ ଡାଇରେକ୍ଟଲି ଏମଏଲଏ ମାନଙ୍କୁ ତ ବ୍ୟବହାର କରିନାହାନ୍ତି, ସେମାନେ ଡାଇରେକ୍ଟଲି ଓଡ଼ିଶାର ଜନସାଧାରଣଙ୍କୁ ଇନଡାଇରେକ୍ଟଲି, ଡାଇରେକ୍ଟଲି ଏମଏଲଏ ମାନଙ୍କ ସହିତ ବ୍ୟବହାର କରିକି ସେମାନେ ଇନଡାଇରେକ୍ଟଲି ଓଡ଼ିଶାର ଜନସାଧାରଣମାନଙ୍କୁ ସେମାନେ ଖରାପ। ଏ କୋଶ୍ଚିନ୍ରେ ହିଁ ତାର ଆନ୍ସର୍ ଅଛି ଯେ ମୁଁ ଯଦି ବିଧାନସଭା ଭିତରେ ସ୍ଲାଙ୍ଗ କହିବି ତାହେଲେ ଭଲ କଥା ତ ଆଦୌ ନୁହଁ। ଏଇଟା ମୋର ହଁ ନାଇଁରେ ବି କିଛି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ କୋଶ୍ଚିନ୍ ବି ନୁହଁ ଆକ୍ଚୁଆଲି, ଏଇଟା କୋଶ୍ଚିନ୍ରେ ହିଁ ଉତ୍ତର ଅଛି ଯେ ଏଇଭଳିଆ କଥା କହିବା କଥା ନୁହଁ। Thank you.
ବିଧାନସଭା ଭିତରେ
ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା, ସେ କେମିତି ବାଚସ୍ପତି କଲେ ନାହିଁ ତାଙ୍କୁ ନିଲମ୍ବନ, ସେଟା ତ ମୁଁ ଜାଣିପାରିବିନି। କିନ୍ତୁ ହଁ, ଆମର ଯେଉଁ କଂଗ୍ରେସର ଯେତେ ସବୁ ନିଲମ୍ବନ ହେଲେ, ଏଇଟା ତ ମୁଁ କେବଳ କହୁନାହିଁ କି କଂଗ୍ରେସ ଦଳ କହୁନାହାନ୍ତି, ପ୍ରତିଟି ଓଡ଼ିଆ କହୁଛନ୍ତି ଯେ ଏଇଟା ଠିକ୍ କଥା ହେଇନାହିଁ। କାରଣ ହକ୍ ପାଇଁ ଲଢ଼ିବା ଯଦି ଗୋଟେ ଏମଏଲଏର କର୍ତ୍ତବ୍ୟ ନୁହେଁ, ତାହେଲେ କ'ଣ କରିବେ ସେ ସେଠି ଯାଇକି? ଏବେ ଆଜିର କଥା ହେଲା ଯେ ନାରୀଙ୍କ ସୁରକ୍ଷା ଉପରେ, ଆଜି ସେ ବିଷୟରେ କଥା ହେବାନି, ଏଇଟା ଆଉ ଗୋଟେ ମୁଦ୍ଦା, ଏଇଟା ଆଉ ଦିନେ କଥା ହେବା।